କେଜରିୱାଲଙ୍କୁ ଆକ୍ରମଣ। ପଦଯାତ୍ରା ବେଳେ କେଜରିୱାଲଙ୍କୁ ଟାର୍ଗେଟ, ପୋଲିସ କବ୍ଜାରେ ଆରୋପି। ନିର୍ବାଚନକୁ ଦୃଷ୍ଟିରେ ରଖି ଆପ୍ ନେତା ପଦଯାତ୍ରା କରୁଥିବାର ଦେଖିବାକୁ ମିଳିଛି। ତେବେ ଗତକାଲି ଦିଲ୍ଲୀର ଗ୍ରେଟର କୈଳାସ ଅଞ୍ଚଳରେ କେଜରିୱାଲ ନିଜ କର୍ମୀଙ୍କ ସହ ପଦଯାତ୍ରା କରୁଥିଲେ। ଭୋଟରଙ୍କ ସହ କଥା ହୋଇ ତାଙ୍କ ସୁବିଧା ଅସୁବିଧା ପଚାରି ବୁଝୁଥିଲେ। ଆପ୍ ଦଳକୁ ପ୍ରତି ଲୋକଙ୍କ ପାଖରେ ପରିଚିତ କରାଇବା ପାଇଁ ଏହା ଏକ ଭଲ ଉପାୟ ଅଟେ। ଏହାଦ୍ୱାରା ଦଳ ମଧ୍ୟ ଆହୁରି ସୁଦୃଢ଼ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଗତକାଲି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଦଯାତ୍ରା କରୁଥିବା ବେଳେ ହଠାତ୍ ତାଙ୍କ ଉପରେ ଜଣେ ଲୋକ ଆକ୍ରମଣ କରିଥିଲା। କେଜରିୱାଲଙ୍କ ଉପରେ ପାଣି ଫୋପାଡ଼ିବାକୁ ଚେଷ୍ଟା କରିଥିଲା। ମାତ୍ର ସଙ୍ଗେ ସଙ୍ଗେ କେଜରିୱାଲଙ୍କ ସୁରକ୍ଷା କର୍ମୀମାନେ ଲୋକଟିକୁ ଧରି ନେଇଥିଲେ। ପରେ ପୋଲିସ ଲୋକଟିକୁ ନିଜ ନିୟନ୍ତ୍ରଣକୁ ନେଇଥିଲା। ମାତ୍ର ସେ ବ୍ୟକ୍ତି ଜଣକ କିଏ ଓ କାହିଁକି ଏପରି କରୁଥିଲେ, ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବ୍ୟକ୍ତି ଜଣକ ନାମ ଅଶୋକ ଝା ଅଟେ। ସେ ବସ୍ ମାର୍ଶାଲ ଭାବେ କାମ କରୁଥିଲେ। ଗୋଟିଏ ପଟେ ଆପ୍ ଏହାକୁ ବିଜେପିର କାମ କହୁଛି। ଜାଣିଶୁଣି କେଜରିୱାଲଙ୍କ ଉପରେ ବିଜେପି ତରଫରୁ ଆକ୍ରମଣ କରାଯାଇଥିବା କିଛି ଆପ୍ ନେତା କହିଛନ୍ତି। ଅନ୍ୟପଟେ ବିଜେପି କହିଛି କି ଏହା ଆପ୍ର ଏକ ବଡ଼ ଚାଲ ଅଟେ। ଆମ ନାଁ ନେଇ ଦଳ ଲୋକଙ୍କ ବିଶ୍ୱାସ ଜିତିବାକୁ ଚାହୁଁଛି। ଏହାଦ୍ୱାରା ବିଜେପି ପ୍ରତି ଲୋକଙ୍କର ମନୋଭାବ ଧୀରେ ଧୀରେ ପରିବର୍ତ୍ତନ ହେବ। ଏଣୁ ଜାଣିଶୁଣି ଏପରି ଖେଳ ଖେଳୁଛନ୍ତି ଆପ୍ ନେତା। ସେପଟେ ଯଦି ଦେଖିବା, ଆରୋପି ଅଶୋକ ଝା ଗତ କିଛି ଦିନ ହେବ ନିଜ କାମରୁ ଛୁଟି ନେଇଥିଲେ। ଆରୋପିର କିଛି ସାଙ୍ଗଙ୍କ କହିବା ଅନୁଯାୟୀ ଆଗରୁ ସେ ଏଭଳି କାମ କେବେ ବି କରିନଥିଲେ କିମ୍ବା ସେ କୌଣସି ରାଜନୀତିଜ୍ଞଙ୍କ ସହ ଜଡ଼ିତ ନାହାନ୍ତି। ତେବେ ସେ ଏପରି କରିବା ପଛରେ କଣ କାରଣ ରହିଛି, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।